ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଆଜି 1499 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି। ରାଜ୍ୟରେ ଆଜି 1499 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 31,877କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 585 ଜଣ ସ୍ଥାନୀୟ ସଂକ୍ରମିତ ଥିବା ବେଳେ ଅବଶିଷ୍ଟ 914 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 29ଟି ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 368 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୁସି ଖବର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରୁ ଆସିଛି କରୋନା ଜୀବନ ବୀମା, ତାହା ପୁଣି 15 ଲକ୍ଷ ଟଙ୍କାର, ତାହା ପୁଣି ବିନା ମେଡିକାଲ ଚେକଅପ୍ରେ। ଦିନକୁ ମାତ୍ର 25 ଟଙ୍କାରୁ 80 ଟଙ୍କା ଦିଅନ୍ତୁ ଏବଂ 15 ଲକ୍ଷ ଟଙ୍କା ପାଆନ୍ତୁ। ଆପଣଙ୍କ ବୟସ ଅନୁଯାୟୀ ଆପଣ କେତେ ଟଙ୍କା ଦେବେ, ତାହା ସ୍ଥିର କରାଯିବ। ଏହି ଜୀବନ ବୀମା ପଲିସିଟି 20ରୁ 45 ବର୍ଷ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ। ଏହି ଜୀବନ ବୀମାରେ ଆପଣଙ୍କୁ ପ୍ରତିବର୍ଷ ଟଙ୍କା ଭରିବାକୁ ହେବ। ଆପଣଙ୍କର ଯଦି ମୃତ୍ୟୁ ଘଟେ, ତେବେ 15 ଲକ୍ଷ ଟଙ୍କା ଦିଆଯିବ। ଯଦି ମୃତ୍ୟୁ ନ ହୁଏ, ତେବେ ଯେତିକି ବର୍ଷ ଆପଣ ଟଙ୍କା ଭରିଥିବେ, ସମସ୍ତ ଟଙ୍କା ପୁଣି ଫେରସ୍ତ ପାଇବେ। ଏହି ଜୀବନ ବୀମାଟି କେବଳ ମୃତ୍ୟୁ ହେଲେ ନୋମିନି ଥିବା ବ୍ୟକ୍ତିଙ୍କୁ ମିଳିବ। ଜୀବନ ବୀମା ନେବାବେଳେ ଆପଣ ନିରୋଗୀ ହୋଇଥିବା ଦରକାର। ଏଠି ମୁଁ ଗୋଟିଏ ଭିଡ଼ିଓ ଦେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ले लिया। कितना पड़ेगा इसके प्रीमियम का टोटल कॉस्ट?
सारा कैलकुलेशन करके लिया है।
जीरो?
हाँ, यह है एक्साइड लाइफ इंश्योरेंस का term with return of premium plan। Policy term में फैमिली को सिक्योर करो और टर्म खत्म होने के बाद भरे हुए प्रीमियम वापस। तो हुआ ना टोटल कॉस्ट जीरो? आप भी सुरक्षित कीजिए अपनी फैमिली का भविष्य एक्साइड लाइफ इंश्योरेंस के term with return of premium plan के साथ। एक्साइड लाइफ इंश्योरेंस, लंबा साथ, भरोसे की बात।
ତ ଦେଖିଲେ ଆପଣମାନେ, ଜିରୋ ଟର୍ମ ପ୍ଲାନ୍, 15 ଲକ୍ଷର ଇନ୍ସୁରାନ୍ସ। ଯଦି ଆପଣମାନେ ଏହି ଜୀବନ ବୀମାଟିକୁ ନେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଥିବା ନମ୍ବରକୁ ଏବେ ହିଁ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା, ସୁନା ପାଇଁ ଆସିବ ସର୍ବକ୍ଷମା ଯୋଜନା। ବେଆଇନ ସୁନା ସ୍ୱଚ୍ଛ କରିବା ସୁଯୋଗ ମିଳିବ। ଦେଶ ଭିତରୁ ଏବଂ ବାହାରୁ କଳା ଟଙ୍କା ବାହାର କରିବା ଲାଗି ଅତୀତରେ କେନ୍ଦ୍ର ସରକାର ଏକାଧିକ ଯୋଜନା ଆଣିଥିଲେ। ଏଥିରେ କିଛିଟା ସଫଳତା ମଧ୍ୟ ହାସଲ କରିଥିଲେ। କଳା ଟଙ୍କା ପରେ ସରକାରଙ୍କ ନଜର ପଡ଼ିଛି ଲୋକମାନେ ଘରେ ରଖିଥିବା ବେଆଇନ ସୁନା ଉପରେ। ଦେଶର ବିଭିନ୍ନ ଅନୁଷ୍ଠାନ ଏବଂ ଘରେ ରହିଥିବା ବେଆଇନ ସୁନାକୁ ହିସାବ ପରିସରକୁ ଆଣିବା ଲାଗି ଏକ ସର୍ବକ୍ଷମା ଯୋଜନା କେନ୍ଦ୍ର ସରକାରଙ୍କ ସକ୍ରିୟ ବିଚାରାଧୀନ ରହିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତ ଏହି ପ୍ରସ୍ତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଠାଯାଇଥିବା କୁହାଯାଇଛି। ସୁନା ପାଇଁ ସର୍ବକ୍ଷମା ଯୋଜନା ଘୋଷଣା ଦ୍ୱାରା ସରକାର ଦୁଇଟି ପ୍ରମୁଖ ଲକ୍ଷ୍ୟ ହାସଲ କରିବାକୁ ଯୋଜନା କରିଛନ୍ତି। ପ୍ରଥମଟି ହେଲା, ଲୋକମାନେ ବେଆଇନ ଭାବେ ଜମା ରଖିଥିବା ସୁନାକୁ ବାହାର କରି ଟିକସ ଫାଙ୍କିକୁ ରୋକିବା। ଅନ୍ୟ ଲକ୍ଷ୍ୟଟି ହେଲା, ଭାରତ ପ୍ରତିବର୍ଷ ବିପୁଳ ମାତ୍ରାରେ କରୁଥିବା ସୁନା ଆମଦାନୀକୁ ହ୍ରାସ କରି ଏ ବାବଦରେ ଖର୍ଚ୍ଚ ହେଉଥିବା ବିଦେଶୀ ମୁଦ୍ରାକୁ ସଞ୍ଚୟ କରିବା। ସରକାର ଯଦି ସୁନା ପାଇଁ ସର୍ବକ୍ଷମା ଯୋଜନା ଆଣନ୍ତି, ତାହେଲେ ଲୋକଙ୍କୁ ସେମାନଙ୍କ ଗଚ୍ଛିତ ସୁନା ସମ୍ପର୍କରେ ଘୋଷଣା କରିବା ପାଇଁ କହିବେ। ପରବର୍ତ୍ତୀଟି ହେଲା, ପୁଣି ରେକର୍ଡ ଭାଙ୍ଗିଲା। 24 ଘଣ୍ଟାରେ 55,078 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, ଏଯାବତ୍ ସର୍ବାଧିକ। ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଏହା ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତକାଲି 24 ଘଣ୍ଟାରେ 52,123 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଏହି ସଂଖ୍ୟାରେ ବୃଦ୍ଧି ଘଟିଛି। ଜୁଲାଇ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 16,38,870 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 24 ଘଣ୍ଟାରେ ସର୍ବାଧିକ 55,078 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 10,57,805 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 35,747 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କାଷ୍ଟିଂ କାଉଚ୍ ମାମଲା, ପିଣ୍ଟୁଙ୍କୁ 15 ଦିନିଆ ନୋଟିସ୍।
କାଷ୍ଟିଂ କାଉଚ ଅଭିଯୋଗରେ ଥାନାରେ ମାମଲା ରୁଜୁ ହେବା ପରେ ବିବାଦକୁ ଆସିଛନ୍ତି ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ। ନୂଆପଲ୍ଲୀ ଥାନାରେ ଏକ ଘଣ୍ଟାର ପଚରାଉଚରା ପରେ ତାଙ୍କୁ ନୋଟିସ୍ ଦିଆଯାଇଛି। 15 ଦିନ ଭିତରେ ଏହି ଅଭିଯୋଗର ଉତ୍ତର ସେ ଲିଖିତ ଭାବେ ଜଣାଇବେ। ଲିଖିତ କାରଣ ସହ ପୁଲିସ ତଦନ୍ତ ମେଳ ନ ଖାଇଲେ ପିଣ୍ଟୁ ଗିରଫ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ଜନ୍ମଦିନରେ ସୋନୁ ସୁଦଙ୍କ ବଡ଼ ଉପହାର, 3 ଲକ୍ଷ ପ୍ରବାସୀଙ୍କ ପାଇଁ ଆଣିଲେ ରୋଜଗାର ସୁବିଧା। ବଲିଉଡ ଅଭିନେତା ସୋନୁ ସୁଦ ଗତକାଲି ତାଙ୍କ 47ତମ ଜନ୍ମଦିନରେ ପ୍ରବାସୀମାନଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ସୋନୁ ଲକଡାଉନ ସମୟରେ ପ୍ରବାସୀମାନଙ୍କ ପାଇଁ ଦେବଦୂତ ସାଜି ସାହାଯ୍ୟ କରିଥିଲା ବେଳେ ଏବେ ବି ସେ ଏହି କାମ ଜାରି ରଖିଛନ୍ତି। ଆଉ ଏହି କାମ ପାଇଁ ସୋନୁ ଚର୍ଚ୍ଚାର ପରିସରରେ ରହିଛନ୍ତି। ଏବେ ସେ ଅସହାୟ ଲୋକଙ୍କ ପାଇଁ ରୋଜଗାର ସୁବିଧା ଯୋଗାଇବାକୁ ଯାଉଛନ୍ତି। ପରବର୍ତ୍ତୀଟି ହେଲା, କଟକ ମେଡିକାଲରେ ଛଟପଟ କରୋନା ରୋଗୀ। କଟକ ବଡ଼ ମେଡିକାଲରେ ଚିକିତ୍ସା ନ ପାଇ ହନ୍ତସନ୍ତ ହେଉଛନ୍ତି ଗୁରୁତର ରୋଗୀ। ଗତକାଲି ଏହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି। ବିଷ ପିଇ କଟକ ମେଡିକାଲ ଆସିଥିବା ରୋଗୀଙ୍କର କରୋନା ପଜିଟିଭ ଆସିବା ପରେ ମେଡିକାଲ କ୍ୟାଜୁଆଲିଟିରେ 12 ଘଣ୍ଟା ଧରି ପଡ଼ି ଛଟପଟ ହେଉଛନ୍ତି। ହେଲେ ନା ତାଙ୍କ ଚିକିତ୍ସା ଆରମ୍ଭ ହେଉଛି, ନା ତାଙ୍କ ପାଖକୁ କେହି ଯାଉଛନ୍ତି। ଫଳରେ ରୋଗୀଙ୍କ ଅବସ୍ଥା କ୍ରମଶଃ ସଙ୍କଟାପନ୍ନ ହେବାରେ ଲାଗିଛି। ବାଲେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତି ବିଷ ପିଇ ଗୁରୁତର ହେବାରୁ ଗତକାଲି ସନ୍ଧ୍ୟା 6ଟାରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ କେବଳ ସାଲାଇନ୍ ଓ ଇଞ୍ଜେକ୍ସନ ଦେଇ କରୋନା ପରୀକ୍ଷା ପାଇଁ ପଠାଇବା ପରେ ରିପୋର୍ଟ ପଜିଟିଭ ଆସିଲା। ଏହାପରେ ରାତି 9ଟାରୁ ସେ କ୍ୟାଜୁଆଲିଟିରେ ପଡ଼ି ରହିଛନ୍ତି। କିନ୍ତୁ କୌଣସି ୱାର୍ଡକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା ଆରମ୍ଭ କରାଯାଉନଥିବାରୁ ରୋଗୀ ଅବସ୍ଥା ଗୁରୁତର ହେବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଲାଞ୍ଚ ମାଗି ନିଲମ୍ବିତ ହେଲେ ଏଏସ୍ଆଇ। ଲାଞ୍ଚ ମାଗି ନିଲମ୍ବିତ ହୋଇଛନ୍ତି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଏଏସ୍ଆଇ କାର୍ତ୍ତିକ ବେହେରା। ଏକ ଡ୍ରେନ୍କୁ ନେଇ କିଛି ଦିନ ହେବ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଘଟଣାର ସମାଧାନ ନିମନ୍ତେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏପରିକି ଏନେଇ ଉଭୟ ପକ୍ଷ ଥାନାରେ ଏତଲା ମଧ୍ୟ ଦେଇଥିଲେ। ପରେ କିନ୍ତୁ ସେମାନଙ୍କ ମଧ୍ୟରେ ବୁଝାମଣା ହୋଇଯାଇଥିଲା। ତେବେ ଘଟଣାର ସମାଧାନ ପାଇଁ ଏଏସ୍ଆଇ କାର୍ତ୍ତିକ ବେହେରା ଉତ୍କୋଚ ମାଗିଥିବା ଏଏସ୍ଆଇ ଅଭିଯୋଗ ଆଣିଥିଲେ। ଏହି ଘଟଣାରେ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଏଏସ୍ଆଇ କାର୍ତ୍ତିକ ବେହେରାଙ୍କୁ ନିଲମ୍ବନ କରିଛନ୍ତି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିବ ଲକଡାଉନ ନା କୋହଳ ହେବ କଟକଣା? ହଟିବ କି ରାତ୍ରିକାଳୀନ କର୍ଫ୍ୟୁ? ମଲ୍ ଓ ଜିମ୍ ଖୋଲିବାକୁ ମିଳିବ କି ଅନୁମତି? ଆଜି ଆସିବ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଆଜି ସରୁଛି ରାଜ୍ୟ ସରକାରଙ୍କ କୋଭିଡ କଟକଣା। ଆସନ୍ତାକାଲିଠାରୁ କେନ୍ଦ୍ର ସରକାରଙ୍କ ଅନଲକ୍ 3 ଆରମ୍ଭ ହେଉଥିବା ବେଳେ ରାଜ୍ୟ ସରକାର ଆଗକୁ କେଉଁ ନୀତି ଅନୁସରଣ କରିବେ, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଏଥର ରାଜ୍ୟ ସରକାରଙ୍କ ଠାରୁ ଲୋକେ ଅନେକ ଆଶା ରଖିଛନ୍ତି। କେନ୍ଦ୍ର ସରକାର ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦେଇଥିବା ବେଳେ ରାଜ୍ୟ ସରକାର ହଟାଇବେ କି ରାତି କର୍ଫ୍ୟୁ? କେନ୍ଦ୍ର ଭଳି କଟକଣା କୋହଳ କରିବେ ନା ନାଇଟ୍ କର୍ଫ୍ୟୁ ଜାରି ରଖିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ରାଜ୍ୟ ସରକାର ଅନଲକ୍ କରି ରାତି କର୍ଫ୍ୟୁକୁ ହଟେଇ ଦିଅନ୍ତି, ତେବେ ପୂର୍ବ ଭଳି ରାତିରେ ଯାତାୟାତ ଓ ଦୋକାନ ବଜାର ଖୋଲିବା ଉପରେ ପ୍ରତିବନ୍ଧକ ରହିବ ନାହିଁ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ କରୋନା ନେଲା ଆଉ 8 ଜୀବନ, 177ରେ ପହଞ୍ଚିଲା ସଂଖ୍ୟା। ରାଜ୍ୟରେ ଆଉ 8 ମୁଣ୍ଡ ନେଲା କରୋନା। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 177ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ ଆଖି ବୁଜିଥିବା 8 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣ, ଗଜପତି, ନୟାଗଡ଼, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ମହିଳା ଥିବାବେଳେ 6 ଜଣ ପୁରୁଷ। ପରବର୍ତ୍ତୀଟି ହେଲା, ନକ୍ସଲ ପାଳିଲେ ଶହୀଦ ସପ୍ତାହ, କରୋନା କଟକଣାକୁ ଫୁ। ପୁଲିସ ଓ ଅର୍ଦ୍ଧସାମରିକ ବାହିନୀକୁ ଚ୍ୟାଲେଞ୍ଜ କରି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ନକ୍ସଲମାନେ ପାଳନ କରିଛନ୍ତି ଶହୀଦ ସପ୍ତାହ। ନିଜର ପତିଆରା ଜାହିର କରିବାକୁ ବିରାଟ ଆୟୋଜନ କରିବାକୁ ବି ପଛାଇ ନାହାନ୍ତି ସେମାନେ। ଶହ ଶହ ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇ ସରକାର ବିରୋଧୀ ନାରା ଦେଇଥିଲେ। ଏଥିସହ ଖୁଲ୍ଲମ ଖୁଲ୍ଲା କରୋନା କଟକଣାକୁ ଖାତିର କରିନଥିଲେ। ମାସ୍କ ପିନ୍ଧିନଥିବା ବେଳେ ସାମାଜିକ ଦୂରତାକୁ ବି ମାନି ନଥିଲେ। ଏହା ଏବେ ସ୍ଥାନୀୟ ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ସ୍ୱାଭିମାନ ଅଞ୍ଚଳରେ ପୁଲିସର ଘନ ଘନ ଚଢ଼ାଉ ସତ୍ତ୍ୱେ ନକ୍ସଲମାନେ ଗତ 28 ତାରିଖରୁ ଶହୀଦ ସପ୍ତାହ ପାଳନ କରୁଛନ୍ତି। ପରବର୍ତ୍ତୀଟି ହେଲା, ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା କ'ଣ କହିଲେ ଜାଣନ୍ତୁ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲନ ଅଭିନୟ ପାଇଁ ଯେମିତି ଜଣାଶୁଣା, ନିଜ ଶାଢ଼ୀ ପ୍ରେମ ପାଇଁ ବି ସେମିତି ଜଣାଶୁଣା।
ବିଦ୍ୟାଙ୍କ ପାଖରେ ଭଳିକି ଭଳି ଆଖି ଝଲସିଲା ଭଳି ଶାଢ଼ୀ ଥିବାବେଳେ ଏଥର ସମ୍ବଲପୁରୀ ଶାଢ଼ୀରେ ଚହଟିଛନ୍ତି। ଫିଲ୍ମ ଶକୁନ୍ତଳା ଦେବୀର ଇ ପ୍ରମୋସନ ଅବସରରେ ଏକ ସ୍ୱତନ୍ତ୍ର ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବେଶ୍ ଖୁସି ଲାଗୁଥିଲେ। ଏହାର ଏକ ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ସମ୍ବଲପୁରୀ ଶାଢ଼ୀରେ ବିଦ୍ୟାଙ୍କୁ ଦେଖି ଓଡ଼ିଆ ଲୋକେ ବେଶ୍ ଖୁସି ହୋଇଥିବା ବେଳେ ତାଙ୍କ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରୁଛନ୍ତି।